ମୟୂରଭଞ୍ଜ ଯଶୀପୁର ବ୍ଲକ କୁଣ୍ଡାଗଡ଼ ଗାଁର ନାରାୟଣ ବାନରା, ବୟସ 33, ଜଣେ ତୀରନ୍ଦାଜ ପ୍ରତିଯୋଗୀ ଓ ପ୍ରଶିକ୍ଷକ ଭାବେ ପରିଚିତ। ଏକ ଗରିବ ଆଦିବାସୀ ପରିବାରରେ ଜନ୍ମ। ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳେ ତାଙ୍କ ପ୍ରତିଭାର ପରିଚୟ ମିଳିଥିଲା। ଅନେକ ସଂଘର୍ଷ ପରେ ଭୁବନେଶ୍ୱର କଳିଙ୍ଗ ଏକ୍ସିଲେନ୍ସ ସ୍ପୋର୍ଟସ ହଷ୍ଟେଲରେ ରହି ତାଲିମ ନେଇଥିଲେ ଆଉ ବନିଯାଇଥିଲେ ଜଣେ ଦକ୍ଷ ତୀରନ୍ଦାଜ ଖେଳାଳି। ଟାଟାନଗରରେ ଆୟୋଜିତ ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ସେ ଓଡ଼ିଶାର ପ୍ରତିନିଧିତ୍ୱ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। କେବଳ ଏତିକି ନୁହେଁ, ଅନେକ ପ୍ରତିଯୋଗିତା ଜିତି ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2004ରୁ 2019 ପର୍ଯ୍ୟନ୍ତ ନାରାୟଣ ବିଭିନ୍ନ ଅନୁଷ୍ଠାନରେ ଖେଳ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନାରାୟଣଙ୍କଠାରୁ ପ୍ରଶିକ୍ଷଣ ନେଇ ବଲାଣପୋଷି ସ୍କୁଲର ଫୁଲମଣି ପଳେୟା ଦୁଇଥର ଜାତୀୟ ସ୍ତରରେ ଚମ୍ପିଆନ ହୋଇଛନ୍ତି। ସେହିପରି ପ୍ରତିମା ତୁଙ୍ଗ, ସାଗର ସିଙ୍କୁ, ପ୍ରତିମା ସେଠୀ ପ୍ରମୁଖ 36 ଜଣ ଖେଳାଳି ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ସରକାରଙ୍କ ବିଭିନ୍ନ ବିଭାଗରେ ଏବେ ଚାକିରି କରୁଛନ୍ତି। ନାରାୟଣଙ୍କ ପ୍ରତିଭା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 2.5 ଲକ୍ଷ ଟଙ୍କାର ଏକ ଧନୁଶର ପ୍ରଦାନ କରିଥିଲେ, ଯାହାକୁ ସେ ଏବେ ବି ଯତ୍ନର ସହ ସାଇତି ରଖିଛନ୍ତି। ତୀରନ୍ଦାଜ ପାଇଁ ନିଜକୁ ଉତ୍ସର୍ଗ କରିଥିବା ନାରାୟଣ କିନ୍ତୁ ଏବେ ଆର୍ଥିକ ଅନଟନ ଭିତରେ ରହିଛନ୍ତି। ତାଙ୍କୁ ନା ମିଳିଛି ନିଯୁକ୍ତି ନା ସହାୟତା। କ୍ରୀଡ଼ା ପ୍ରଶିକ୍ଷକ ଭାବେ ସେ ପାଉଥିବା 5000 ଟଙ୍କା ଦରମା ଚଳିବା ପାଇଁ ପର୍ଯ୍ୟାପ୍ତ ନଥିଲା। ତେଣୁ ବଲାଙ୍ଗୀରରୁ ପ୍ରଶିକ୍ଷକ ଚାକିରି ଛାଡ଼ି 2 ବର୍ଷ ହେଲା ନିଜ ଗାଁକୁ ଚାଲି ଆସିଛନ୍ତି। ଏଠାରେ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଅନେକ ଛାତ୍ରଛାତ୍ରୀ ମୋର ପ୍ରଶିକ୍ଷଣ ପାଇକରି ଉଦୟ ମାଝୀ ବର୍ତ୍ତମାନ ଚାକିରି କରୁଛି ଏବଂ ନୀଳାଞ୍ଚଳ ହିଆଲ ବଲାଙ୍ଗୀର ଜିଲ୍ଲାର ଛାତ୍ର, ସିଏ ବହୁତ କ୍ଷେତ୍ରରେ ସିଏ ସଫଳତା ଆଣିଦେଇଥିଲା। ସେ ଇମୋସନାଲ୍ ଲାଗୁଛି ତାଙ୍କର କଥା ମନେ ପଡ଼ିଲେ। ବର୍ତ୍ତମାନ ସେମାନେ ବିଭିନ୍ନ ଅଫିସର କ୍ଷେତ୍ରରେ police guard, police, CRPF, Indian army ଇତ୍ୟାଦିରେ ସେମାନେ ଯୋଗଦାନ କରି ଚାକିରି ପାଉଛନ୍ତି। ଦୁର୍ଭାଗ୍ୟର ବିଷୟ, ସରକାର ମୋତେ ଠକି ଦେଇଛି। ମୋତେ କାନ୍ଦ ଲାଗୁଛି। ସରକାର ମୋତେ ଚିହ୍ନି ପାରୁନାହାନ୍ତି। ସାର୍, ଆପଣମାନେ ସରକାରକୁ ଜଣାନ୍ତୁ, ସେ ପୁଣି ଯଦି ମୋତେ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ ଏକାଡେମୀ କିମ୍ବା ଭଲ ଭଲ ଇନଷ୍ଟିଚ୍ୟୁଟ୍ରେ ରହି ପ୍ରଶିକ୍ଷକ ହିସାବରେ ମୋତେ ଉପସ୍ଥାପନ କରନ୍ତି, ତାହେଲେ ଆଗାମୀ ଦିନ ପାଇଁ ମୁଁ ଉପଯୁକ୍ତ ଛାତ୍ରଛାତ୍ରୀ ଏ ତୀରନ୍ଦାଜରେ କ୍ଷେତ୍ରରେ ଟ୍ରେନିଂ ଦେଇକିରି ଉପଯୁକ୍ତ ତାଙ୍କର ଭବିଷ୍ୟତଟା ବନେଇବି। ଏହା ହିଁ ଆପଣମାନେ ସରକାରଙ୍କୁ ଉପସ୍ଥାପନ କରନ୍ତୁ।
ପ୍ରତିକୂଳ ପରିସ୍ଥିତିରେ ବି ନାରାୟଣ ହାର ମାନି ନାହାନ୍ତି। ରାଜ୍ୟରେ ତୀରନ୍ଦାଜ ଏକାଡେମୀ ପ୍ରତିଷ୍ଠା ହେଲେ ଏବଂ ସେଠାରେ ତାଙ୍କୁ ନିଯୁକ୍ତି ମିଳିଲେ ସେ ମନପ୍ରାଣ ଦେଇ ପ୍ରଶିକ୍ଷଣ ଦେବେ ବୋଲି ଆଶା ରଖିଛନ୍ତି ନାରାୟଣ। ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।